ରବି ବାବୁ, ଆପଣ ତିରଙ୍ଗା ଧରିକି ବାହାରିଲେ, କୁଆଡେ ଯାଉଛନ୍ତି? କୁଆଡେ ଭ୍ରମଣରେ ବାହାରିଛନ୍ତି କି?
ନାଇଁ, ଏଇଟା ଆମର 1 ତାରିଖ ଦିନେ ମା ରାମଚଣ୍ଡୀ ଶକ୍ତିପୀଠ ଜୟାନଗରରୁ ମୁଇଁ ପଦଯାତ୍ରାରେ ବାହାରିଛେ। ତାର ମୁଖ୍ୟ ଉଦ୍ଦେଶ୍ୟ ହେଲା ବେଦାନ୍ତା ଯେନ୍ ଲୋକଙ୍କର ଶୋଷଣ କରି ଚାଲିଛେ ଦୀର୍ଘ ବର୍ଷରୁ, ସେ ଶୋଷଣ ବିରୁଦ୍ଧରେ ମୁଇଁ ବାହାରିଛେ।
ଆଚ୍ଛା।
ଆଜି ପ୍ରଥମ ମୁଦ୍ଦା ହେଲା କି ଝାରସୁଗୁଡ଼ା ଜିଲ୍ଲାରେ ଯେନ୍ତା ଓପିଜିସି ତାର ଆସପଣ୍ଡ ବନେଇକିରି ତାର ଆସ୍କେ ରିସାଇକଲ କରୁଛେ, ଏନଟିପିସି ତାର ଆସପଣ୍ଡ ବନେଇକିରି ତାର ଆସ୍କେ ରିସାଇକଲ କରୁଛେ, ବେଦାନ୍ତା ଆସପଣ୍ଡ ବନେଇକିରି ତାର ଆସ୍କେ ରିସାଇକଲ କାମେ ନାଇଁ କରବା?
ବେଦାନ୍ତ ହଉଛି ଝାରସୁଗୁଡ଼ାର ଆତ୍ମା, ଝାରସୁଗୁଡ଼ାର ଉନ୍ନତିରେ ବେଦାନ୍ତର ହାତ ଅଛି, ଏ କଥା ତ ଆଡଭର୍ଟାଇଜମେଣ୍ଟ ହଉଛି, ଲୋକ ଜାଣୁଛନ୍ତି।
ଆମେ ନାଇଁ କହିବାର କି ବେଦାନ୍ତା ଉନ୍ନତିରେ ହାତ ନାଇଁ ଦେଇ। ବେଦାନ୍ତା ନାଇଁ ଥିଲା ବେଲେ ବି ଝାରସୁଗୁଡ଼ା ଉନ୍ନତିରେ ଥିଲା। ବେଦାନ୍ତା ହେଲା ପରେ ଉନ୍ନତି ଟିକେ ବଢିଲା, ଆମେ ଏଗ୍ରି କରୁଛୁ। ଲେକିନ ସେହି ହିସାବରେ ବିନାଶ ବି ହେଇଛେ, ଏଇଟା ବି ଆମକେ ଆକ୍ସେପ୍ଟ କରବାକେ ପଡବା। ଯେନ୍ ହିସାବରେ ଗଛ କଟା ଗଲା, ଯେନ୍ ହିସାବରେ ପାଣି ପବନ କେ ପ୍ରଦୂଷିତ କରାଗଲା, ସେ ଜିନିଷ କେ ବି ଆମେ ଇଗ୍ନୋର ନାଇଁ କରିପାରୁ।
ଆଚ୍ଛା, ନାଇଁ ଦେଖୁଛୁ ଆମେ ଯଦି ରୋଜଗାର ଦଉଛେ ନା, ଆମ ଜୀବନ ଜୀବିକା ପାଇଁ ତ କାରଖାନା ଦରକାର।
ଆଜ୍ଞା, ଜୀବନ ଜୀବିକା ପାଇଁ ଯେନ୍ ମାନେ ଚାଷୀ ଅଛନ୍, ଚାଷୀ ମାନେ ବି ତ ରୋଜଗାର କରିକି ଜୀବନ ଜୀବିକା ଜିଉଛନ୍। ଆପଣ ରୋଜଗାର ଦଉଛନ୍, ତାର ମତଲବ ନାଇଁ ନା କି ଆପଣ ନିୟମ କାନୁନକୁ ତିଲାଞ୍ଜଳି ଦେଇକିରି ରୋଜଗାର ଦେବେ।
ନାଇଁ, ଝାରସୁଗୁଡ଼ା ସହର ଆପଣ ଦେଖୁଛନ୍ତି କେତେ ସୁନ୍ଦର ଏ ସହର, ବଡ ବଡ ଦୋକାନ ଅଛି, ସୁନା ଦୋକାନ ଅଛି, ବଡ ବଡ ହୋଟେଲ ଆସିଲାଣି, ଏ ବେଦାନ୍ତ ପାଇଁ ତ ଆସିଛି ନା?
ନାଇଁ।
ଆମର ଅସ୍ତିତ୍ୱ ତ ବେଦାନ୍ତ ନା।
ନାଇଁ, ସେଥିଲାଗି ତ ଆମେ ଭାରତ ବର୍ଷର ସବୁଠୁ ଉତ୍ତପ୍ତ ସହର ଭିତରେ ଝାରସୁଗୁଡ଼ାର ନାଁ ନିଆ ହଉଛି।
କୌଣସି ତ ନମ୍ବର ୱାନ ତ ଅଛି, ଆମେ କୌଣସି ତ ହଉ।
ଆମେ ନମ୍ବର ୱାନ ହେବାର କାରଣ ହେଲା ବେଦାନ୍ତା। ସେ ସେଟା ବି ବେଦାନ୍ତା ନେବାର କଥା ନା।
ବେଲେ ଆପଣ କୋଉ ମୁଦ୍ଦା ନେଇକି କଣ କଣ ମୁଦ୍ଦା ରଖିଛନ୍ତି?
ପହଲା ଜିନିଷ ହେଲା ବେଦାନ୍ତା ଆସପଣ୍ଡ ବନେଇକିରି ଯେନ୍ ଆସ୍ ଅଛେ ତାକେ ଡମ୍ପିଂ କରୁ। ଏନଏଚ ରେ ନହେଲେ ଆପଣଙ୍କ ରେଲୱେ ପ୍ରୋଜେକ୍ଟ ତାର ଆସ୍ କେ ବିନିଯୋଗ କରୁ, ଯେନ୍ତା ଏନଟିପିସି କରୁଛେ, ଓପିଜିସି କରୁଛେ। ସେ ଯେନ୍ ଇନେ ସେନେ ଯେନ୍ ଆସ୍ ପକଉଛେ ସେଟାକେ ପୁରା ବନ୍ଦ କରାଯାଉ। ସେକେଣ୍ଡ ନମ୍ବର ଜିନିଷ ହେଲା ବେଦାନ୍ତା ନିଜର ମେକାନିଜମ ରେ ଝାରସୁଗୁଡ଼ା ଜିଲ୍ଲାରେ ପ୍ଲାଣ୍ଟେସନ କରୁ।
ଆଚ୍ଛା, ନାଇଁ କରୁଛୁ ତ, ପ୍ରତିବର୍ଷ ଲକ୍ଷ ଲକ୍ଷ ଦେଖୁଛୁ ଆମେ।
ଆଜ୍ଞା, ପେନ୍ ପେପର ହଉନି, ପେନ୍ ପେପର ହଉଛେ, ଗ୍ରାଉଣ୍ଡ ଜିରୋରେ ହଉନି।
ହଁ ହଁ
ସେଥିଲାଗି ବେଦାନ୍ତା ନିଜର ମେକାନିଜମ ରେ ପ୍ଲାଣ୍ଟେସନ କରୁ। ପ୍ଲାଣ୍ଟେସନ କଲା ପରେ ସେ ଗଛ ଯେତେବେଳେ 7 ବର୍ଷର ହେଇଯିବ, ତାକୁ ଓଡ଼ିଶା ଫରେଷ୍ଟ ଡିପାର୍ଟମେଣ୍ଟ କୁ ହ୍ୟାଣ୍ଡ ଓଭର କରୁ, ଯାହାର ଦ୍ୱାରା କି ଆମର ଆକାଉଣ୍ଟେବିଲିଟି ବି ରହିବା ଆଉ କେତେ ଗଛ ଜଗା ହେଲା ତା ଆମେ ଜାଣି ବି ପାରମୁ। ତିନି ନମ୍ବର ଜିନିଷ ହେଲା ଲୋକାଲ ପିଲାମାନଙ୍କୁ ନିଯୁକ୍ତି ଦିଆଯାଉ, ଥ୍ରୁ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଦିଆଯାଉ, ସେମାନଙ୍କର ଲାଗି ସ୍କିଲ୍ ଡେଭଲପମେଣ୍ଟ ପ୍ରୋଗ୍ରାମ ବେଦାନ୍ତା ଅର୍ଗାନାଇଜ କରୁ, ସେମାନଙ୍କୁ ଟ୍ରେଣ୍ଡ କରୁ, ତାରପରେ ସେମାନଙ୍କୁ ନିଯୁକ୍ତି ଦଉ। ଯଦି ଆମର ଜିଲ୍ଲାରେ ପିଲା ନାଇଁ ବାହାରବେ, ଆପଣ ପଡୋଶୀ ଜିଲ୍ଲାରୁ ପହଲା ପିଲାମାନକେ ଆନୁନ୍। ଯଦି ହେନେ ବି ଲୋକ ନାଇଁ ବାହାରବେ, ଆପଣ ଅନ୍ୟ ରାଜ୍ୟରୁ। ବେଦାନ୍ତା ଯେନ୍ ଅନ୍ୟ ରାଜ୍ୟର ଲୋକକୁ ପ୍ରାଥମିକତା ଦଉଛେ, ସେ ଜିନିଷଟା ବନ୍ଦ କରାଯାଉ।
ନାଇଁ, ଝାରସୁଗୁଡ଼ାରେ ତ ଏମିତି ହେଇଛି କି ସ୍ଥାନୀୟ ପିଲା କହିଲେ ଚାକିରି ଦଉନାହାନ୍ତି, ବେଦାନ୍ତ କମ୍ପାନୀ ମନା କରିଦେଉ ତମକୁ ଚାକିରି ଦେବେନି, ତମେ ୟୁନିୟନ ବାଜି କରିବ କହିକି।
କାରଣ ହଉଛି ଇନ ନେତା ମାନେ ଯେନ୍ ଅଛନ୍, ସେମାନେ ବେଦାନ୍ତର ଦଲାଲ ସାଜି ସାରିଛନ୍। କେନ୍ସି ବି ପଲିଟିକାଲ ପାର୍ଟିର ହଉ, ସେ କଂଗ୍ରେସ ହଉ, ବିଜେପି ହଉ, ବିଜେଡି, ସେମାନେ ବେଦାନ୍ତର ଦଲାଲି କରୁଛନ୍। ସେ ଦଲାଲି ଯୋଗୁ ଆଜି ବେଦାନ୍ତା ଏତି ଅହଙ୍କାର ଆଉ ଏତି ଘମଣ୍ଡ ତାର ବଢି ଯାଇଛେ କି ସେ ଆଉ କାହାକେ ଖାତିର ନାଇଁ କରବାର।
ବୋଲେ ଆପଣ କେତେ ଦିନ ଏଇଟା କଣ ପ୍ଲାନିଂ କରିଛନ୍ତି?
ଏଇଟା ମୁଇଁ 10 ଦିନ ଆଗନୁ ମେଲ ଆଉ ଚିଠି ମାଧ୍ୟମରେ ଭାରତ ସରକାରର ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି, ଉପରାଷ୍ଟ୍ରପତି, Chief Justice of Supreme Court, Chief Justice of Odisha High Court, Odisha ପ୍ରଧାନମନ୍ତ୍ରୀ, ଓଡ଼ିଶାର ଯେନ୍ ବିଭାଗୀୟ ମନ୍ତ୍ରୀ ମାନେ ଅଛନ୍ ଏଥିରେ ସମ୍ପୃକ୍ତ, ସବୁ ମନ୍ତ୍ରୀ ମାନଙ୍କୁ ଚିଠି ଦେଲା ପରେ, ଜିଲ୍ଲାପାଳଙ୍କୁ ଚିଠି ଦେଲା ପରେ ମୁଇଁ ପଦଯାତ୍ରାରେ ବାହାରିଛେ। ଯଦି ମୋର ଦାବିଟା ପୂରଣ ନା ହେବା ବେଲେ ଆଜି ତ ମୁଇଁ ମାନେ ପହଲା ତ ଧାରଣାରେ ବସବି 3 ଦିନ, ତାରପରେ ମୁଇଁ ଇନଡେଫିନାଇଟ ହଙ୍ଗର ଷ୍ଟ୍ରାଇକରେ ବସବି, ଯଦି ନିର୍ଣ୍ଣୟ ନାଇଁ ନେଲେ କିଛି।
ଖରାଦିନ ଇଏ 46 ଡିଗ୍ରୀରେ ଜୀବନ ଚାଲିଯିବ।
ଆଜ୍ଞା, ଜୀବନ ଯାଉ ବେଲେ ଯିବା, କିଛି ଅସୁବିଧା ନାହିଁ, ଲେକିନ ଲୋକର କାମ ହେବାର କଥା। ଆଜି ବେଦାନ୍ତା ଯେନ୍ ହିସାବରେ 4000 ଟ୍ରକ୍ ମାଲିକ କେ ଦେଇଦେଲା କି 3 ମାସ ପରେ ତମ ଟ୍ରକ୍ କେ ବନ୍ଦ କରିଦେମି, ବେଦାନ୍ତା କିଏ ହଉଛେ ଟ୍ରକ୍ କେ ବନ୍ଦ କରନେ ବାଲା? ଯେହେତୁ ଟ୍ରକ୍ କେ ବନ୍ଦ କରନେ ବାଲା ହଉଛନ୍ ଭାରତ ସରକାର, ଓଡ଼ିଶା ସରକାର, ସେମାନେ ଫିଟନେସ ଦଉଛନ୍, ସେମାନେ ପରମିଟ ଦଉଛନ୍। ବେଦାନ୍ତା କିଏ ହଉଛେ ତାଙ୍କେ ଥ୍ରେଟନିଂ ଦେନେ ବାଲା କି ତମର ଟ୍ରକ୍ କେ ବନ୍ଦ କରି ଦିଆଯିବା? ତ ଆଜି ଯେନ୍ 70,000 ପରିବାର ବିରାଟନଗରରେ ଯେନ୍ ବେଘର ବେରୋଜଗାର ହେବେ, ତାଙ୍କ ଲାଗି ମୁଇଁ ଲଢି ବାହାରିଛେ। ମୁଇଁ ମୋର ଲଢେଇ ନାଇଁ ଲଢବାର, ମୁଇଁ କମ ସେ କମ 1.5 ଲାଖ ଲୋକ ଲଢି ଲଢି ବାହାରିଛେ।
ବେଲେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆପଣ ଏଠି ବସି ରହିବେ?
ଆଜ୍ଞା।
ଯଦି ଏ ଭିତରେ କିଛି ହେଇଯାଉଛି ରବି ସୋନିଙ୍କୁ, ତ ଆପଣଙ୍କ ନାଁ ତ ଭଲ ଷ୍ଟାଚ୍ୟୁ ବନିବ ଆପଣ।
ମତେ ଷ୍ଟାଚ୍ୟୁ ଦରକାର ନାହିଁ, ମତେ ଷ୍ଟାଚ୍ୟୁ ମତେ ଷ୍ଟାଚ୍ୟୁ ଦରକାର ନାହିଁ।
ଦରକାର ନାହିଁ। ଦରକାର ନାହିଁ ଆପଣଙ୍କୁ।
ମତେ ମୋ ଲୋକଙ୍କର ହକ୍ ମିଲବାର କଥା। ମୁଇଁ ମରଲେ କମ ସେ କମ ଇନ ୟୁଥ୍ ଯଦି ଜାଗି ପାରବେ ବେଲେ ବି ମୁଇଁ ତା ଲାଗି ପ୍ରସ୍ତୁତ ହେ।
ମାନେ କିଛି ରାଜନୀତି ଆକାଂକ୍ଷା ତ ନାହିଁ କିଛି ନେତା?
ନାଇଁ। ମୁଇଁ ଯଦି ରାଜନୀତି ଆକାଂକ୍ଷା ଥିତା ଆଜ୍ଞା, ବେଲେ ମୁଇଁ ଭାରତୀୟ ଜନତା ପାର୍ଟିରେ ଗୋଟେ ବଡ ପଦବୀରେ ପାଇଥିଲି। ମୁଇଁ ଭାରତୀୟ ଜନତା ପାର୍ଟିରେ ଗୋଟେ ନେମ୍ ଫେମ୍ରେ ବଡ ନେତା ମାନଙ୍କର ସାଙ୍ଗେ ଥିଲି। ମୁଇଁ ତାର ଭାରତୀୟ ଜନତା ପାର୍ଟି ରିଜାଇନ କରିଛେ କିଛି ଦିନ ତଲେ। ତାର କାରଣ ହେଲା ମତେ ନେମ୍ ଫେମ୍ ଦରକାର ନାଇଁ, ମତେ ଲୋକର କାମ ହେବାର କଥା।
ଏମିତି ଲୋକ ନେତା ତ ଲୋକ ଚାହାନ୍ତି। ଲୋକଙ୍କ କଥା ଯିଏ କହିପାରିବ, ଲୋକଙ୍କର ଭାବନାକୁ ବୁଝିପାରିବ। ଶିଳ୍ପ ବହୁଳ ଝାରସୁଗୁଡ଼ା ଜିଲ୍ଲାରେ କାରଖାନା ଏତେ ଅଛି, କିନ୍ତୁ ଏଠି ନା ରୋଜଗାର ଅଛି ନା ଲୋକଙ୍କର ରହିବା ପାଇଁ ମୌଳିକ ସୁବିଧା ଅଛି। ପଲ୍ୟୁସନରେ ଝାରସୁଗୁଡ଼ାକୁ ପୁରା ବୁଡ଼େଇ ସାରିଲେଣି। ଉତ୍ତରରେ ଆମେ ତ ନମ୍ବର 1, ଆଗକୁ ବୋଧେ କ୍ୟାନ୍ସରରେ, ଲଙ୍ଗସ ଡିଜିଜରେ ନମ୍ବର 1 ହବୁ। ଦେଖାଯାଉ, ରବି ସୋନିଙ୍କ ପରିକା ବହୁତ ଅଳ୍ପ ଅଛନ୍ତି ସମାଜସେବୀ, ଯେଉଁମାନେ ଲୋକଙ୍କ ବିଷୟରେ ଚିନ୍ତା କରନ୍ତି ଆଉ ବାହାରିଛନ୍ତି ଏଇ ପଦଯାତ୍ରାରେ। ବେଦାନ୍ତ ଗେଟ୍ ସାମ୍ନାରେ କରିବେ ହଙ୍ଗର ଷ୍ଟ୍ରାଇକ୍। ଯଦି ସରକାର ନ ଶୁଣେ, ନିଜ ଜୀବନକୁ ବି ପାଣି ଛଡ଼େଇବାକୁ ପ୍ରସ୍ତୁତ ଅଛନ୍ତି।
ଜୟ ମା ରାମଚଣ୍ଡୀ।
ଆପଣଙ୍କ ସାଙ୍ଗରେ ଅଛନ୍ତି, ଆମେ ମଧ୍ୟ ଆପଣଙ୍କ ସାଙ୍ଗରେ ଅଛୁ।
ଜୟ ମା।